କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ଦୋଳନରେ ଶ୍ରୀ ଭୂରିଶ୍ରଭା ଜାଲଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସମସ୍ତଙ୍କର ମତ। ଉପସଭାନେତ୍ରୀ ଶ୍ରୀମତୀ କୌଶଲ୍ୟା ନାୟକ, ଉପସଭାପତି ଶ୍ରୀଯୁକ୍ତ ବୀରକିଶୋର ନାୟକ, ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବାଗ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଲଭ ଚନ୍ଦ୍ର ପୂଜାରୀ, ଗୋଷ୍ଠୀ ସଂଯୋଜକ ଶ୍ରୀଯୁକ୍ତ ଅଜିତ କୁମାର ସାହୁ ତଥା ଅନେକ ଶିକ୍ଷକଙ୍କ ମିଳିତ ହିସାବରେ ଆଜି ଆନ୍ଦୋଳନକୁ ଜାରି ରଖାଯାଇଛି। କଳାହାଣ୍ଡିରୁ ମୁରଲୀ ତାନ୍ତାଙ୍କ ରିପୋର୍ଟ।
ଆମେ ପରିଚୟ ହେଲା ଶିକ୍ଷକ। ଆମେ ଯାହା ବି ହେଇଥାଉ, ଗଣଶିକ୍ଷକ ହେଇଥାଇପାରୁ, ଶିକ୍ଷା ସହାୟକ ହେଇପାରୁ କିମ୍ବା ଏକ୍ସ କ୍ୟାଡର ହେଇପାରୁ, NPS teacher ହେଇପାରୁ କିମ୍ବା ଆମେ OPS elementary teacher ହେଇପାରୁ, ଆମେ ଯାହା ହେଲେ ବି ଆମେ ଶିକ୍ଷକର ମର୍ଯ୍ୟାଦାକୁ ଆମେ କ୍ଷୁଣ୍ଣ ରଖିବାକୁ ବାଧ୍ୟ ହେବୁ।
ଆମର ସରକାର ଯେମିତି ଆମକୁ ବର୍ଗୀକରଣ କରିଦେଇଛନ୍ତି ବିଭିନ୍ନ ପ୍ରକାର ଶିକ୍ଷକ ଭାବରେ, ସେଭଳିଆ ଆମର ଶିକ୍ଷକମାନଙ୍କ ମଧ୍ୟରେ ମଧ୍ୟ ମନ ଭିତରେ, ମସ୍ତିଷ୍କ ମଧ୍ୟରେ, ମାନସିକତାର ଦୃଷ୍ଟିକୋଣରୁ ଆମମାନଙ୍କ ଭିତରେ ସମସ୍ତଙ୍କୁ ଯାହା ହେବ ଆମକୁ ତାହା ହେବ।
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ପ୍ରାଥମିକ ଶିକ୍ଷକ ସଂଘ କୋକସରା ବ୍ଲକ ଜିନ୍ଦାବାଦ! ପ୍ରାଥମିକ ଶିକ୍ଷକ ସଂଘ କୋକସରା ବ୍ଲକ ଜିନ୍ଦାବାଦ! ଠିକା ପ୍ରଥା ଉଚ୍ଛେଦ ଆମର ଦାବି!
ଆମର ଦାବି, ଆମର ଦାବି।
ଠିକା ପ୍ରଥା ଉଚ୍ଛେଦ ଆମର ଦାବି!
ଆମର ଦାବି, ଆମର ଦାବି।
ଠିକା ପ୍ରଥା ଉଚ୍ଛେଦ ଆମର ଦାବି!
ଆମର ଦାବି, ଆମର ଦାବି।
ଠିକା ସମୟକୁ ମୂଳ ଚାକିରିରେ ଗଣନା ଆମର ଦାବି!
ଆମର ଦାବି, ଆମର ଦାବି।
ଠିକା ସମୟକୁ ମୂଳ ଚାକିରିରେ ଗଣନା ଆମର ଦାବି!
ଆମର ଦାବି, ଆମର ଦାବି।
ଠିକା ସମୟରେ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି!
ଆମର ଦାବି, ଆମର ଦାବି।
ଠିକା ସମୟରେ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି!
ଆମର ଦାବି।